ରାଧିକା, ଆଲୋ ରାଧିକା, ଆଲୋ ରାଧିକା, ଆଲୋ ରାଧିକା। ଯମୁନା କୂଳରେ କାହିଁକି ବସିଛ ଏକା? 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 ଆଗୋ ରାଧିକା, ଆଗୋ ରାଧିକା, ଆଗୋ ରାଧିକା, ଆଲୋ ରାଧିକା, ଆଲୋ ରାଧିକା, ଆଲୋ ରାଧିକା।
ଆଉ ଟିକେ ବସିଯାଅ। ତ ଆଜ୍ଞା କହିଥିଲି ଯେ ପ୍ରତ୍ୟେକ ପିରିୟଡରେ ଗୋଟେ ଗୋଟେ ଗୌରାଙ୍ଗ ହୁଇ ଗୌରାଙ୍ଗ ଗୋଟେ ଗୋଟେ ପ୍ରମାଣ ହଉଥିବାର କଥା। ତ ବାବୁରେ, ପଦ୍ମ ପୁରାଣରେ ଗୋଟେ ପ୍ରମାଣ ଅଛି ଯେ କଲौ ପ୍ରଥମ ସନ୍ଧ୍ୟାୟାଂ ଅହଂ ଗୌରାଙ୍ଗ ମହିତଲେ, କଲୟ ପ୍ରଥମ ସନ୍ଧ୍ୟାୟାଂ ଅହଂ ଗୌରାଙ୍ଗ ମହିତଲେ, ଭାଗୀରଥି ତଟେ ରମ୍ୟ ଭବିଷ୍ୟାମି ଶଚୀସୁତ। ତ ବାବୁରେ, କଲିଯୁଗର ପ୍ରଥମ ସନ୍ଧ୍ୟାରେ ମୁଁ ଜନ୍ମ ନେବି ବୋଲୁଛନ୍ ଭଗବାନ। କଲୌ ପ୍ରଥମ ସନ୍ଧ୍ୟାୟାମ ଅହଂ ଗୌରାଙ୍ଗ ମହିତଲେ, ଭାଗୀରଥି ତଟେ ରମ୍ୟେ। ଭାଗୀରଥି ବୋଲେ ଗଙ୍ଗା ନଦୀ କି ଆଜ୍ଞା ଭାଗୀରଥି ବୋଲି କୁହାଯାଏସି। ଭାଗୀରଥି ତଟେ ରମ୍ୟେ ଭବିଷ୍ୟାମି ଶଚୀସୁତ। ଭାଗୀରଥି କୂଳରେ, ଗଙ୍ଗା ନଦୀର କୂଳରେ ସଚୀ ଦେବୀଙ୍କର ଗର୍ଭରେ ମୁଁ ଜନ୍ମ ନେବି ବୋଲି ଭଗବାନ ପଦ୍ମ ପୁରାଣରେ ଭବିଷ୍ୟତବାଣୀ କରିଛନ୍ ବାବୁ। ତମଟା ଗୋଟେ ଗୋଟେ ପ୍ରମାଣ ଦଉଥିମା ହେଲେ କେନ ଭଲ ଲାଗବା ଭାଇ? ତମେ ତ ଗୌରାଙ୍ଗ କିଏ ଯେ ନିହା ଜାନ, ଆଉ ତମେ ଆଦ୍ୟ ଯୁଗକେ ଯାଉଛ କେ, ଆଉ ମନୁ ନିକେ ଯାଉଛ। 14ଟା ମନୁର ନାଁ ଧରବ ପହଲା, ଆର୍ କେତେଟା ଯୁଗ ହେଲେ ଗୋଟେ ମନୁ ଏସି ଯେ କହିବ। ତ ବାବୁରେ, ଆମର ଭାଇଗୁରା ଟିକେ ରୋମାଣ୍ଟିକ ହିସାବରେ ଯିମାର କହୁଛନ୍ ବାବୁ, ତ ଯିବାର କି ଚେଷ୍ଟା କରବା। ତୋ କଥା।